ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ, ମୋନା ପୂର୍ବ। ଦର୍ଶକ ବନ୍ଧୁ, ପିଲାବେଳେ ଆପଣ ଗୋଟେ ଓଡ଼ିଆ ଭଜନ ଶୁଣିଥିବେ, ଖଟା ହେଲା ପଛେ ହାଣ୍ଡିକ ଦହି, ଗୋଟେ ଆଲବମ୍ ଆସିଥିଲା ସେତେବେଳେ। ସେଇ ଗୀତଟି ମଧ୍ୟ ବେଶ ସୁପ୍ରସିଦ୍ଧ ହୋଇଥିଲା, ବେଶ ହିଟ୍ ହେଇଥିଲା। ତା ସହିତ ସେଇ ଆଲବମ୍ର ଆଉ ଗୋଟିଏ ଗୀତ ଥିଲା, ଯେଉଁ ଗୀତଟି ଥିଲା ଯେ କାଳିଆ ପାଖରେ ନାହିଁ ଲୋ ନାହିଁ ଲୋ ଜାତି ଅଜାତି ରଙ୍ଗବତୀ ଏ ରଙ୍ଗବତୀ। ଆଉ ଆଜିକା ସମୟରେ ଏଇ ଗୀତଟି ସମ୍ପୂର୍ଣ୍ଣ ଭାବେ ପ୍ରଯୁଜ୍ୟ ଭାରତୀୟ ଜନତା ପାର୍ଟି ପାଇଁ। ଭାରତୀୟ ଜନତା ପାର୍ଟିର ଆଉ ଛୁଆଁ ଅଛୁଆଁ ନାହିଁ, ଜାତି ଅଜାତି ନାହିଁ ଏବଂ ଆମଦାନୀ ନେତାଙ୍କର କୌଣସି ଅଭାବ ନାହିଁ। ଏ ଛୁଆଁ ଅଛୁଆଁ ଆଉ ଜାତି ଅଜାତି ଏଠି ୟୁଜ୍ ହେଉଛି ଦଳ ବଦଳ ରାଜନୀତିକୁ ନେଇ। ଥିଲେ ଭାରତୀୟ ଜନତା ପାର୍ଟି ପାଇଁ, ସେମାନେ ଆଉ ଭାରତୀୟ ଜନତା ପାର୍ଟି ପାଇଁ ଅଛୁଆ ହେଇ ନାହାନ୍ତି। ଯେଉଁମାନଙ୍କୁ ଦେଖିଲେ ଦୂର ଦୂର ମାର ମାର କରୁଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ, ଏବେ କ୍ଷମତାରେ ଆସିଲା ପରେ ସେଇମାନଙ୍କୁ ଆଣି ଦଳରେ ସାମିଲ କରୁଛନ୍ତି। ଯେଉଁମାନଙ୍କୁ ଦିନେ ଦୁର୍ନୀତି, ଚୋର, ଖଣ୍ଟ କହି ଅପବାଦରେ ପୋତି ପକାଉଥିଲେ, ଆଜି ସେମାନେ ସେମାନଙ୍କ ପାଇଁ ଐତିହାସିକ ଦିନ ହେଉଛି ଯେତେବେଳେ ସେମାନେ ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଆମଦାନୀ ନେତାଙ୍କ ସଂଖ୍ୟା ତ ବଢ଼ୁଛି, ତାର ଗୋଟିଏ କାରଣ, ତାହା ହେଉଛି କ୍ଷମତା। ଦେଖନ୍ତୁ, ଗୁଡ଼ ଯେଉଁଠି ଥିବ ଜନ୍ଦାମାନେ ସେଇଠିକୁ ଆସିବେ ହିଁ ଆସିବେ। ଏମାନେ ହେଉଛନ୍ତି କ୍ଷମତା ଲୋଭୀ ଜନ୍ଦା। ଗୁଡ଼ ଯେହେତୁ ଭାରତୀୟ ଜନତା ପାର୍ଟି ପାଖରେ ଅଛି, ତେଣୁ ଆସିବା ସ୍ୱାଭାବିକ। ଆଉ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏଇଥିପାଇଁ ହେଉଛି, କାରଣ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ, ଦେଖନ୍ତୁ, ଏଥିରେ କୌଣସି ଦୁଇ ମତ ନାହିଁ ବା କେହି ବି ଅସ୍ୱୀକାର କରିପାରିବେ ନାହିଁ ଯେ ପ୍ରଭାତ ବିଶ୍ୱାଳ ହେଉଛନ୍ତି ଜଣେ ଦୃଢ଼ ସଂଗଠକ। କଟକରେ ତାଙ୍କର ସଂଗଠନ ଅଛି ଆଉ ସେ ସଂଗଠନ ସେ ନିଜେ ତିଆରି କରିଛନ୍ତି। ମୁଁ ପ୍ରଭାତ ବିଶ୍ୱାଳଙ୍କୁ ନେଇ ଏଠି ଗୋଟିଏ ଦୁଇଟି କଥା ଆପଣଙ୍କୁ କହିବାକୁ ଚାହିଁବି। ଏଇ ପ୍ରଭାତ ବିଶ୍ୱାଳ ଦିନେ କହୁଥିଲେ ଯେ ବିଜୁ ଜନତା ଦଳକୁ ଛାଡ଼ିକି ଯିବାର କୌଣସି ଅବକାଶ ନାହିଁ, କୌଣସି ଜୁ ନାହିଁ। ରାଜନୀତିରୁ ସନ୍ନ୍ୟାସ ପଛେ ନେଇଯିବି, କିନ୍ତୁ ବିଜୁ ଜନତା ଦଳକୁ ଛାଡ଼ିବି ନାହିଁ ବା ନବୀନ ବାବୁଙ୍କୁ ଛାଡ଼ିବି ନାହିଁ। କିନ୍ତୁ ଆଜି ନବୀନ ବାବୁଙ୍କୁ ଛାଡ଼ି ଦେଇଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆଉ ସେଇ ଭାରତୀୟ ଜନତା ପାର୍ଟି, ଯେଉଁ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ ଆଉ କର୍ମୀମାନେ ଅହରହ ଗାଳିଗୁଲଜ କରୁଥିଲେ, ଆଉ ଆଜି ସେମାନେ ତାଙ୍କୁ ଆବରି ନେଇଛନ୍ତି। ଏପରିକି ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ରାଜ୍ୟସଭା ସାଂସଦ, ଏହା ମଧ୍ୟ କହିଛନ୍ତି ଯେ ଆଗାମୀ 25 ବର୍ଷ ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନ କରିବ ଏବଂ ପ୍ରଭାତ ବିଶ୍ୱାଳ କଟକରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ। ହେବା କଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ, କାରଣ ଯେହେତୁ ପାର୍ଟି ସଭାପତି, ତେଣୁ ସେ କହିବା ସ୍ୱାଭାବିକ କଥା। ଏବଂ ଆଗାମୀ 25 ବର୍ଷ କାହିଁ, 50 ବର୍ଷ ଯାଏଁ ମଧ୍ୟ ଆପଣମାନେ ଶାସନ କରନ୍ତୁ, କିନ୍ତୁ ରାଜ୍ୟରେ ଶାସନ ଠିକ୍ଠାକ୍ ଚାଲୁ। ଏଇ ବହି ଦୁର୍ନୀତି, ପୂର୍ବବର୍ଷ ରଥଯାତ୍ରା ଦୁର୍ନୀତି, ଯେଉଁ ମାଳ ମାଳ ଦୁର୍ନୀତି, ତା ସାମ୍ନାକୁ ନ ଆସୁ ବୋଲି ସାଧାରଣ ନାଗରିକ ହିସାବରେ ଆମର ବର୍ତ୍ତମାନ ଇଚ୍ଛା। ଏବେ ମୁଁ ଆପଣଙ୍କୁ କିଛିଟା ପ୍ରତିକ୍ରିୟା ଶୁଣାଉଛି ଯେ ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ଚିଟଫଣ୍ଡ ଲିଙ୍କରେ ଗିରଫ କରାଯାଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ ବୟାନ ଦେଇଥିଲେ। ପ୍ରଦୀପ ପୁରୋହିତ ସେତେବେଳେ ବୟାନ ଦେଇଥିଲେ ଯେ ଚିଟଫଣ୍ଡ ସହ ସମ୍ପୃକ୍ତ ଥିବାରୁ ସିବିଆଇ ଗିରଫ କରିଛି ଆଉ ପଇସା ଏପଟ ସେପଟ କରିବାରେ ସମ୍ପୃକ୍ତ ଥିବାରୁ ସିବିଆଇ ପ୍ରଭାତ ବିଶ୍ୱାଳଙ୍କୁ ଉଠେଇ ନେଇଛି, ଅର୍ଥାତ୍ ଗିରଫ କରିଛି। ଯଦି ସେତେବେଳେ ସିବିଆଇରେ, ସେତେବେଳେ ଚିଟଫଣ୍ଡରେ ସମ୍ପୃକ୍ତ ଥିଲେ, ଏବେ ଚିଟଫଣ୍ଡରେ ସମ୍ପୃକ୍ତି ନାହାନ୍ତି। ଇଲେକ୍ସନ ପୂର୍ବରୁ ନିଜେ ମନମୋହନ ସାମଲ କହିଥିଲେ ଯେ ସରକାରକୁ ଆସିବାର 24 ଘଣ୍ଟା ଭିତରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରାଯିବ, 18 ମାସ ଭିତରେ ସମସ୍ତେ ସମସ୍ତଙ୍କର ପଇସା ଫେରସ୍ତ ପାଇବେ। କେତେ ମାସ ହେଲା? 2ରୁ 2.5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ସମସ୍ତେ ପଇସା ଫେରସ୍ତ ପାଇନାହାନ୍ତି। ପରବର୍ତ୍ତୀ ପ୍ରତିକ୍ରିୟାକୁ ଆସିବା। ପୃଥ୍ୱୀରାଜ ହରିଚନ୍ଦନ, ଯେ କି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରରେ ବା ଭାରତୀୟ ଜନତା ପାର୍ଟି ନେତୃତ୍ୱ ନେଉଥିବା ଓଡ଼ିଶା ସରକାର ଆଇନ ମନ୍ତ୍ରୀ ଅଛନ୍ତି, ସେତେବେଳେ ପୃଥ୍ୱୀରାଜ ହରିଚନ୍ଦନଙ୍କ ମନ୍ତବ୍ୟ କ'ଣ ଥିଲା? ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ପ୍ରଭାତ ବିଶ୍ୱାଳ ମହାପାପ କରିଛନ୍ତି, ସାଧାରଣ ଗରିବ ଲୋକଙ୍କୁ ଲୁଟ୍ କରିଛନ୍ତି ଆଉ ନିଶ୍ଚିତ ଭାବରେ ଏ କଥାରେ ଦଣ୍ଡିତ ହେବେ ପ୍ରଭାତ ବିଶ୍ୱାଳ। ଆଚ୍ଛା, ସେତେବେଳେ ଯଦି ପ୍ରଭାତ ବିଶ୍ୱାଳ ମହାପାପ କରିଥିଲେ, ମହାପାପ କାହାକୁ କୁହାଯାଏ? ଯେ ଯେଉଁ ପାପର କ୍ଷମା ନଥାଏ। ତାହେଲେ 2026ରେ କେମିତି କ୍ଷମା ଦେଇଦେଲେ ଆପଣଙ୍କ ଦଳ, ଆପଣଙ୍କ ରାଜ୍ୟ ସଭାପତି ଏବଂ ଆପଣଙ୍କ ରାଜ୍ୟ କାର୍ଯ୍ୟାଳୟରେ ମିଶିଲେ ଆସିକି ଦଳ ବଦଳ ଦଳ ବଳ ନେଇକି? ତ ଏହା ମଧ୍ୟ ଗୋଟେ ବଡ଼ କଥା। ଏବଂ ତା ସହିତ ସଜ୍ଜନ ଶର୍ମା, ଯାଇକି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସେ ସେତେବେଳେ ବୟାନ ଦେଇଥିଲେ ଯେ ଓଡ଼ିଶା ଇତିହାସରେ ଏହା ହେଉଛି ସବୁଠୁ କଳଙ୍କିତ ଦିନ। ବିଧାୟକ ଗିରଫ ହେବା ହେଉଥିଲା କଳଙ୍କିତ ଦିନ। ତାହେଲେ ସେଇ କଳଙ୍କିତ ଦିନର ମୁଖ୍ୟ ଖଳନାୟକ କେଉଁଭଳି ଆଜି ବିଜେପିରେ ସାମିଲ ହେଇଗଲେ? ଆପଣମାନେ କିଛି କହୁନାହାନ୍ତି, ପାଟିରେ ତୁଣ୍ଡି ଦେଇ ବସିଛନ୍ତି। ଲୋକ ପଚାରିବା ଆରମ୍ଭ କଲେଣି ଯେ ବିଜେପି ପାଖରେ ଏମିତି କେଉଁ ୱାସିଂ ମେସିନ୍ ଅଛି ଯେ ଯେଉଁ ୱାସିଂ ମେସିନ୍ରେ ପଛି ସମସ୍ତେ ସଫା ହେଇଯାଉଛନ୍ତି? ଦୁର୍ନୀତି ଥିଲେ ଦୁର୍ନୀତି ହଟିଯାଉଛି, କଳଙ୍କ ଥିଲେ କଳଙ୍କ ଲିଭି ଯାଉଛି, ମହାପାପ କରିଥିଲେ ତାହା ପୁଣ୍ୟରେ ପରିବର୍ତ୍ତନ ହେଇଯାଉଛି। ତ।
ମୁଖ୍ୟ କଥା ହେଲା, ମୁଖ୍ୟ ପ୍ରଶ୍ନ ହେଲା, କେଉଁ ୱାସିଂ ମେସିନ୍ କମ୍ପାନୀ, କେଉଁ କମ୍ପାନୀର ୱାସିଂ ମେସିନ୍ ୟୁଜ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ବା ବିଜେପି କେଉଁ କମ୍ପାନୀର ୱାସିଂ ମେସିନ୍ ପାର୍ଟି କାର୍ଯ୍ୟାଳୟକୁ ପ୍ରେରଣ କରୁଛି ବା ପଠାଉଛି, ତାହା ଟିକେ ଆମମାନଙ୍କୁ ମଧ୍ୟ ଜଣାଇଦେଲେ ଭଲ ହୁଅନ୍ତା। କାରଣ ଆମ ଆଖପାଖରେ ମଧ୍ୟ କିଛି ପାପି ଅଛନ୍ତି, କିଛି ଦୁର୍ନୀତିଗ୍ରସ୍ତ ଅଛନ୍ତି, ଯେଉଁମାନଙ୍କୁ ସେଇଥିରେ ପୂରେଇକି ବାହାର କରିଦେଲେ ସେମାନେ ମେ ବି ସଫା ହେଇଯାଆନ୍ତେ। ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ଦୁଇ ତିନିଟି ଖବର ସାମ୍ନାକୁ ଆସୁଛି ଯେ ପ୍ରଥମ ଖବର ହେଲା, ଭାରତୀୟ ଜନତା ପାର୍ଟିର କଟକରେ ପରିସ୍ଥିତି କ'ଣ ହେବ? କାରଣ ଗୋଷ୍ଠୀ କନ୍ଦଳ ଜଳ ଜଳ ଦେଖାଗଲାଣି। ଗୋଟେ ପଟେ ନୟନ ମହାନ୍ତି, ଯିଏକି ପୂର୍ବ ଇଲେକ୍ସନରେ ପ୍ରଭାତ ବିଶ୍ୱାଳଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ, 50,000ରୁ ଅଧିକ ଭୋଟ ପାଇଥିଲେ, ସେ ଆସିନଥିଲେ। ତାଙ୍କ ସହିତ ଶ୍ରୀତମ ଦାସ, ଯିଏକି ଏବେ ସୋସିଆଲ ମିଡ଼ିଆରେ ବେଶ ଆକ୍ଟିଭ ଅଛନ୍ତି ଏବଂ କଟକର ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଯାଇ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରୁଛନ୍ତି, ସେ ବି ଆସିନଥିଲେ। ଏବଂ ଏହାକୁ ନେଇ ଚର୍ଚ୍ଚା ହେଉଛି ଯେ ନୟନ କିଶୋର ମହାନ୍ତି ବୋଧହୁଏ ଏହା ଭାବୁଛନ୍ତି, ଇନସିକ୍ୟୁର ଫିଲ୍ କରୁଛନ୍ତି ଯେ ଯେହେତୁ ପ୍ରଭାତ ବିଶ୍ୱାଳ ଆସିଲେଣି, ପ୍ରଭାତ ବିଶ୍ୱାଳଙ୍କର ସଂଗଠନ ଅଛି ଯେହେତୁ, ପାର୍ଟି ଆଉ ନୟନ ମହାନ୍ତିଙ୍କୁ ପଚାରି ନପାରେ, ପ୍ରଭାତ ବିଶ୍ୱାଳଙ୍କୁ ଟିକେଟ୍ ଦେଇପାରେ। ସେଥିପାଇଁ ନୟନ ମହାନ୍ତି ବୋଧହୁଏ ଇନସିକ୍ୟୁର ହେଇଯାଉଛନ୍ତି। ସେପଟେ ଶ୍ରୀତମ ଦାସଙ୍କର ଆଖି ଥିଲା କଟକ ମେୟର ଉପରେ। ଥୋକେ ଏହା ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ନୟନ କିଶୋର ମହାନ୍ତିଙ୍କୁ ଭାରତୀୟ ଜନତା ପାର୍ଟି 14ରୁ ରିପିଟ୍ କରିବ ଆଉ ପ୍ରଭାତ ବିଶ୍ୱାଳଙ୍କୁ ମେୟର କରିପାରେ। ତେଣୁ ମେୟର ସିଟ୍କୁ ନେଇ ଯଦି ଚର୍ଚ୍ଚା ହେଉଛି, ତାହେଲେ ଶ୍ରୀତମ ଦାସ ମଧ୍ୟ ଅସନ୍ତୁଷ୍ଟ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଦଳର କର୍ମୀମାନେ ପ୍ରଭାତ ବିଶ୍ୱାଳଙ୍କୁ ବିରୋଧ କରୁଥିଲେ, କର୍ମୀମାନେ ଗ୍ରହଣ କରିପାରିବେ ତ? ଉପରେ ତ ସଲାସୁତୁରା ହେଇଗଲା, କାଗଜରେ ଲେଖାପଢ଼ା ହେଇଗଲା ବା କ'ଣ ଡିଲ୍ ଫିଲ୍ ଯାହାହେଲେ ବି ହେଇଥିବ, କିନ୍ତୁ ଯେଉଁ କର୍ମୀମାନେ ଆଜୀବନ ବିରୋଧ କରି ଆସିଛନ୍ତି, ସେ ବିଜୁ ଜନତା ଦଳର ହୁଅନ୍ତୁ, ପ୍ରଭାତ ବାବୁଙ୍କ ସମର୍ଥନ ହୁଅନ୍ତୁ, ସମର୍ଥକ ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ସେଠାକାର ସମର୍ଥକ ହୁଅନ୍ତୁ, ସେମାନେ ଏବେ ପ୍ରଭାତ ବିଶ୍ୱାଳଙ୍କୁ ଗ୍ରହଣ କରିବେ ତ? ବା ପ୍ରଭାତ ବିଶ୍ୱାଳଙ୍କ କର୍ମୀମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ସହିତ ମିଶି ପାରିବେ ତ? ଦେଖନ୍ତୁ, ଉପର ସ୍ତରରେ ଜଏଣ୍ଟ ହେଇଯିବା ବହୁତ ସହଜ, କିନ୍ତୁ ତଳ ସ୍ତରରେ ଗୋଟି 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 କରି ଯୋଡ଼ିବା ବହୁତ କଷ୍ଟ। ଏହାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରକୃତରେ ବଳ ଯୋଗେଇବ ନା ପ୍ରଭାତ ବିଶ୍ୱାଳଙ୍କ ଆଗମନ ଭାରତୀୟ ଜନତା ପାର୍ଟି ପାଇଁ କଟକରେ ଆଉ ଗୋଟେ ବଡ଼ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିବ, ତାହା ଉପରେ ଏବେ ନଜର। କିନ୍ତୁ ଲୋକ ପ୍ରଶ୍ନ କରୁଛନ୍ତି, ପ୍ଲିଜ୍ ସେଇ ୱାସିଂ ମେସିନ୍ କମ୍ପାନୀର ନାଁ ଟିକେ ଜଣାଇ ଦିଅନ୍ତୁ। ଧନ୍ୟବାଦ।